ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ଅପଡ଼େଟ୍ ଆସିଛି।
ମୁଁ ଏବେ ଗୁଗୁଲ୍ ସର୍ଚ୍ଚ କରିଛି। ଗୁଗୁଲ୍ ସର୍ଚ୍ଚ କଲା ପରେ ଏବେ ମୁଁ ଏବେ ଗୁଗୁଲକୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପିଏମ୍ କିଷାନ ଲେଖିବ, pmkisan.gov.in ଲେଖିଲା ପରେ ଆପଣ କ'ଣ କରିବେ ନା ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପିଏମ୍ କିଷାନ ଆସିଗଲା। ଏଇଠି ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି। ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଗଲା ପୁରା ସାଇଟ୍ଟି। ଦେଖ, ପିଏମ୍ କିଷାନ ସାଇଟ୍ ଆସିଗଲା। ଦେଖନ୍ତୁ, କ୍ଲିଅର୍ ଆସିଗଲା। ପିଏମ୍ କିଷାନ ସାଇଟ୍ ପୁରା କ୍ଲିଅର୍ ହେଇଗଲା। ଦେଖନ୍ତୁ, ଏବେ ସିଏ ଆସିଗଲା। ଆମେ କ'ଣ କରିବା ନା ଏଇ ନାଓ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ଏଇଠି ରେଜିଷ୍ଟର ନମ୍ବର ଯଦି ଆପଣ ଜାଣିଥିବେ, ଏଇଠି ରେଜିଷ୍ଟର ନମ୍ବରଟି ଦେବେ। ଏଠି ରେଜିଷ୍ଟର ନମ୍ବର ଦେବେ। ରେଜିଷ୍ଟର ନମ୍ବର ଦେଲା ପରେ ଆପଣ କ'ଣ କରିବେ? ସମ୍ପୂର୍ଣ୍ଣ ଆପଣଙ୍କର ଷ୍ଟାଟସ୍ଟି ପୁରା କ୍ଲିଅର୍ ଦେଖିବେ। ଆପଣ ଦେଖିବେ, ପୁରା କ୍ଲିଅର୍ ଆପଣ ଜାଣିବେ। ଏବେ ଦେଖନ୍ତୁ, ମୁଁ ଏଇ କ୍ୟାପଚାଟା ଦେଉଛି। ଏଇ କ୍ୟାପଚାଟିକି ମୁଁ ଏବେ ଦେଉଛି। କ୍ୟାପଚାଟା ପୁରା ଫୁଲ୍ ଫିଲ୍ଅପ୍ କରୁଛି। ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ମୁଁ ଯେମିତି ମୋର ଦେଖୁଛି, ଆପଣ ମଧ୍ୟ ସେମିତି ସମ୍ପୂର୍ଣ୍ଣ ଦେଖିବେ। ଆପଣ ସମ୍ପୂର୍ଣ୍ଣ ଦେଖିବେ ପୁରା କ୍ଲିଅର୍। ମୋର ଯେମିତି ମୁଁ ଦେଖୁଛି, ଆପଣ ସମସ୍ତ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍ ମୁଁ ଯେଉଁ ଭଳିଆ ଦେଖୁଛି, ଆପଣ ସେଇଭଳିଆ। ଏବେ ଗେଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ଦେଖନ୍ତୁ, ଇନଭାଲିଡ଼ କ୍ୟାପଚା ଲେଖିଲା। ଇନଭାଲିଡ଼ କ୍ୟାପଚା ଲେଖିଲା ନା, ୟାକୁ କ'ଣ ପରେ ନେକ୍ସଟ ପୁଣି ମାରିଦେବେ। ପୁଣି ଇନଭାଲିଡ଼ କ୍ୟାପଚା ଲେଖିଲା, ପୁଣି ତାକୁ କ'ଣ କରିବେ? ନେକ୍ସଟ କରି ମାରିଦେବେ। ମାରିଦେଲା ପରେ ପୁଣି ସେ କଟିଯିବ। କଟିଗଲା, ପୁଣି ନୂତନ କ୍ୟାପଚା ଦେବେ। ଦେଖନ୍ତୁ, ନୂତନ କ୍ୟାପଚା ଦେବେ। ନୂତନ କ୍ୟାପଚା ଦେଲେ ଆପଣ ପୁଣି ଆସିଯିବ ସାଇଟ୍, ପୁଣି କ୍ଲିୟର୍ ହେଇଯିବ। ଆପଣ ଠିକ୍ରେ ଦେବେ। ଦେବା ପରେ ଆପଣ ଜାଣିପାରିବେ। ଆପଣ ନୂତନ କ୍ୟାପଚାଟି ଦେଲା ପରେ ଆପଣଙ୍କର ପୁଣି ଦେଖିବେ କ୍ଲିଅର୍ ଦେବେ। ଯେଉଁ ଛୋଟ ହେଇଥିବ, ଛୋଟ ଇଂଲିଶ ହେଇଥିବ, ଯଦି ବଡ଼ ଇଂଲିଶ ହେଇଥିବ, ଆପଣ ସେଇ ହିସାବରେ ଦେବେ। ଦେଖନ୍ତୁ, ମୁଁ ଦେଉଛି। ଏବେ ମୁଁ ଗୋଟି ଗୋଟି କରି ଇଏ କରି ଦେଉଛି। ଦେଖନ୍ତୁ, ଏଇଠି ସେ କ୍ୟାପଚାଟି ମୁଁ ଫିଲ୍ଅପ୍ କରିଦେଲି। ଏବେ ଗେଟ୍ ଓଟିପିରେ କ୍ଲିକ୍ କଲି। ଦେଖନ୍ତୁ, ଗେଟ୍ ଓଟିପିରେ ମୁଁ କ୍ଲିକ୍ କରିଦେଲି, ଆସିଗଲା। ଦେଖନ୍ତୁ, ଏଇଭଳିଆ ଆସିଯିବ ଓଟିପି। ମୋବାଇଲ ନମ୍ବର, ଆଧାରର ଯେଉଁ ସଂଯୋଗ ଥିବ, ଯେଉଁ ମୋବାଇଲ ନମ୍ବର, ସେଇଥିରୁ ଗୋଟେ ଓଟିପି ଆସିବ। ଦେଖନ୍ତୁ, ଆସିଗଲା ଓଟିପି। ଓଟିପି ଆସିଲା ପରେ ମୁଁ ଓଟିପିଟି ଦେଇଦେଉଛି। ଏଠି ଓଟିପିଟିକି ଦେଇଦେଉଛି। ଓଟିପିଟି ମୁଁ ଦେଇଦେଉଛି ଏବେ। ଓଟିପିଟି ଦେଇଦେଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଓଟିପିଟି ମୁଁ ଦେଇଦେଲି। ଓଟିପିଟି ଦେଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। କ୍ଲିଅର୍ ଖୋଲି ମାନେ ଆସିଯିବ ଆପଣଙ୍କର ଡାଟା, ଆପଣ ଜାଣିପାରିବେ ସବୁ। ଏବେ ଦେଖ, ମୁଁ ଓଟିପିଟି ଦେଇଦେଲି। ଏଇଠି ଗେଟ୍ ଡାଟା ଉପରେ ମୁଁ କ୍ଲିକ୍ କଲି। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଲେଖିଲା କ'ଣ? "Please enter valid OTP, please enter OTP" ଲେଖିଲା। ଭୁଲ ମାନେ ଲେଖା ହେଇଛି, ମାରିଦେଇଛି ମୁଁ। ତେଣୁକରି ଏଇଟା ମୁଁ କାଟିକି ଦେଇଦେଉଛି ଆଉ ଗୋଟେ କ୍ୟାପଚା ନମ୍ବର। କ୍ୟାପଚାଟି ମୁଁ ଏବେ ଦେଇଦେଉଛି। ଭୁଲ ହେଇଯାଇଛି କ୍ୟାପଚାଟି। କ୍ୟାପଚାଟି ଆଉ ଥରେ ଦେଉଛି। କ୍ୟାପଚାଟି ମୁଁ ଆଉ ଥରେ ଦେଉଛି ଏବେ। କ୍ୟାପଚାଟି ମୁଁ ଆଉ ଥରେ ଦେଉଛି। କ୍ୟାପଚାଟି ମୁଁ ଆଉ ଥରେ ଦେଉଛି ଏବେ। ଦେଖନ୍ତୁ, ପୁଣି ଥରେ କ୍ଲିଅର୍ ହେଇକି ଆସିବ। ମୁଁ ସେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ପୁରା କ୍ଲିଅର୍ ହେଇକି ଆସିଗଲା। ଦେଖନ୍ତୁ, ଏବେ ପୁରା କ୍ଲିଅର୍ ହେଇଗଲା। ଦେଖ, ଏବେ 17 ନମ୍ବର ଯେଉଁ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ଆସିଗଲା। ପେମେଣ୍ଟ ମୋଡ଼ ଆଧାର ସବୁ ଠିକ୍ଠାକ୍। ଏବେ ଯେଉଁ ମିଳିବାକୁ ଯାଉଛି ଅକ୍ଟୋବର କିମ୍ବା ନଭେମ୍ବର, ଅକ୍ଟୋବର ଲାଷ୍ଟ ସୁଦ୍ଧା, ନଭେମ୍ବର ଫାଷ୍ଟ ପ୍ରଥମ ସପ୍ତାହରେ ମିଳିବାର ବହୁତ ସମ୍ଭାବନା ଅଛି। ସରକାର ମଧ୍ୟ ଏ ଅକ୍ଟୋବର ଲାଷ୍ଟ ସୁଦ୍ଧା, ସେପ୍ଟେମ୍ବର ନଭେମ୍ବର ଫାଷ୍ଟ ସପ୍ତାହରେ ଦେଇପାରନ୍ତି। ଏଇ ପିଏମ୍ କିଷାନର ୨୦୦୦ ଟଙ୍କା ଖୁବ୍ ଶୀଘ୍ର ଘୋଷଣା କରିବେ ସରକାର। ଏବେ ଆମେ ଦେଖିଲେ, ଆମେ କ'ଣ କରିବା ନା ଏଇଠିକି କ୍ଲିୟର କରିବା। ଆପଣଙ୍କର ଦେଖିବେ, eKYC clear ହେଇଯାଇଛି। ଦେଖିବେ, ଲ୍ୟାଣ୍ଡ ସିଡ଼ିଂ ମାନେ କ୍ଲିୟର ଅଛି। ଆଧାର ବ୍ୟାଙ୍କ ଆକାଉଣ୍ଟ କ୍ଲିୟର ଅଛି, ସେମିତି ଅଛି, ଠିକ୍ ଅଛି। KYC ଠିକ୍ ଅଛି। ସବୁ ଆପଣଙ୍କର ଠିକ୍ ଅଛି। ଆପଣ।
କ୍ଲିଅର ଭାବିବେ ଯେ ଆପଣଙ୍କର ସବୁ ଠିକ୍ ଅଛି। ସେଇ ଯେଉଁ 17 ନମ୍ବର, 18 ନମ୍ବର କିସ୍ତି ଯେଉଁମାନେ ପାଇଯାଇଥିବେ, ସେଇଠି କ୍ଲିକ୍ କରିକି ଏମିତି ଦେଖିବେ। ଆପଣମାନଙ୍କର ଏକଠୁ ଯେତିକି କିସ୍ତି ପାଇଥିବେ, ସବୁ ଆପଣମାନେ ଜାଣିପାରିବେ। ଏଇଭଳିଆ ଦେଖିପାରିବେ, ଯେତିକିଟା କିସ୍ତି ଆପଣ ପାଇଥିବେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଏ ଦେଖୁଛ, ପିଏମ୍ କିଷାନ ସାଇଟ୍ରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଜାଣିପାରିବେ କେତେ କିସ୍ତି ଟଙ୍କା ମିଳିଛି, କେତେ କିସ୍ତି ପାଇଛ, କେତେ କ'ଣ ପାଇଛ, ସବୁ ଆପଣ ଜାଣିପାରିବେ। ଏବେ ଏଇ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପଇସା ଏଇ ପିଏମ୍ କିଷାନ ₹2000 ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ ଆଉ ଚାଷୀ ଭାଇମାନଙ୍କ ପାଇଁ। ଆଉ ଏଇ ଅକ୍ଟୋବର ଲାଷ୍ଟ କିମ୍ବା ସେପ୍ଟେମ୍ବର ନଭେମ୍ବର ଫାଷ୍ଟ ସପ୍ତାହରେ ପଇସା ମିଳିବ। ବହୁତ ବଡ଼ ଖୁସି ଖବର, ସରକାର ଘୋଷଣା କରିବେ। ଆଉ ଏବେ ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ଆସିଗଲାଣି। ଆଉ ଏବେ ପିଏମ୍ କିଷାନ ସାଇଟ୍ରେ ପଇସା ମିଳିବ। ଆଉ ଅକ୍ଟୋବର କିମ୍ବା ନଭେମ୍ବର ଲାଷ୍ଟ, ନଭେମ୍ବର ଫାଷ୍ଟ ସପ୍ତାହରେ, ଅକ୍ଟୋବର ଲାଷ୍ଟ ସପ୍ତାହେ ପଇସା ମିଳିବାର ବହୁତ ସମ୍ଭାବନା। ସରକାର ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।